ସଫଳ ମହିଳା ଚାଷୀ ବୀଣା ପାଣି ବିଭିନ୍ନ କିସମର ଆମ୍ବ ଚାଷ କରି ସେ ଭଲ ରୋଜଗାର କରୁଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପନ୍ଧାଡ଼େ ପଞ୍ଚାୟତ ପୋଡ଼ା ସିଙ୍ଗିଡ଼ି ଗାଁର ବୀଣା ପାଣି ସାହୁ ଜଣେ ସଫଳ ଗୃହିଣୀ ହେବା ସହିତ ସଫଳ ଉଦ୍ୟାନ ଚାଷୀ ଭାବରେ ନାଁ କରିଛନ୍ତି। ତାଙ୍କ ବାଡ଼ିରେ ବିଭିନ୍ନ କିସମର 300ରୁ ଅଧିକ ଆମ୍ବ ଗଛ ରହିଛି। ଏହିସବୁ ଗଛରୁ ପ୍ରତିବର୍ଷ କ୍ୱିଣ୍ଟାଲ କ୍ୱିଣ୍ଟାଲ ଆମ୍ବ ଫଳିଥାଏ, ଆଉ ଏଥିରୁ ବର୍ଷକୁ ତାଙ୍କର 3ରୁ 4 ଲକ୍ଷ ଟଙ୍କାର ରୋଜଗାର ବି ହୋଇଥାଏ। ଦେଖନ୍ତୁ ଏହି ରିପୋର୍ଟ।
ବାଡ଼ିରେ ଧାଡ଼ି ଧାଡ଼ି ହୋଇ ଲାଗିଛି ବିଭିନ୍ନ କିସମର ଆମ୍ବ ଗଛ। ବିଭିନ୍ନ କିସମର ଅନ୍ୟ ଫୁଲ ଓ ଫଳ ଗଛ ମଧ୍ୟ ଶୋଭା ପାଉଛି। ନିଜ ଉଦ୍ୟମ ଓ ପରିଶ୍ରମ ଜରିଆରେ ଏହି ସବୁଜିମା ସୃଷ୍ଟି କରିଛନ୍ତି ବୀଣା ପାଣି। ତାଙ୍କ ବାଡ଼ିରେ ବାଇଗଣ ପଲେଇ, ତୋଟା ପଲେଇ, ଆମ୍ରପାଲି, ଦଶେରୀ, ହିମସାଗର ପରି କିସମର 300ରୁ ଅଧିକ ଆମ୍ବ ଗଛ ରହିଛି। ଏହି ସବୁ ଗଛରୁ ପ୍ରତିବର୍ଷ କ୍ୱିଣ୍ଟାଲ କ୍ୱିଣ୍ଟାଲ ଆମ୍ବ ଫଳିଥାଏ। ଭଦ୍ରକ, ଭୁବନେଶ୍ୱର, କଟକ, ବାଲେଶ୍ୱର ଆଦି ବିଭିନ୍ନ ସହରରୁ ବ୍ୟବସାୟୀମାନେ ଆସି ବୀଣାପାଣିଙ୍କ ଠାରୁ ଆମ୍ବ କିଣିଥାନ୍ତି। ଆଉ ଏଥିରୁ ବର୍ଷକୁ ତାଙ୍କର 3ରୁ 4 ଲକ୍ଷ ଟଙ୍କା ରୋଜଗାର ହୋଇଥାଏ।
ଗଛ ଗୋଟିଏ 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 300 ଗଛ ଲଗେଇଲି। ଲଗେଇଲା ପରେ ସେ ଧୀରେ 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 ବଢ଼ିଲା, ଫଳ ହେଲା। ଫଳ ହେଇ ହେଇକା ତଥାପି ଏଇନାକେ 100 କୁଇଣ୍ଟାଲ ପାଖାପାଖି ମୋର ଆମ୍ବ ବାହାରୁଛି। ତାକୁ ବେପାରୀ ଆସିକି ନେଇଯାଉଛନ୍ତି ଗାଡ଼ି କରିକି।
ଏହି ଚାଷରେ ସ୍ୱାମୀ ବେଣୁଧର ସାହୁଙ୍କ ସହଯୋଗ ବୀଣା ପାଣିଙ୍କୁ ସବୁବେଳେ ଆଗକୁ ବଢ଼ିବାରେ ସହାୟକ ହୋଇଛି। ବେଣୁଧର ବୃତ୍ତିରେ ଶିକ୍ଷକ ହୋଇଥିବା ବେଳେ ତାଙ୍କର ଗଛ ପ୍ରତି ଭଲ ପାଇବା ରହିଛି। ସେ ପ୍ରତିବର୍ଷ କିଛି ଚାରା କିଣି ଆଣନ୍ତି ଆଉ ଏହି ସବୁ ଚାରାକୁ ବୀଣା ପାଣି ବାଡ଼ିରେ ଲଗାଇଥାନ୍ତି। ଏହିପରି ଆରମ୍ଭ ହୋଇଥିଲା ବୀଣା ପାଣିଙ୍କ ଫଳ ଚାଷ। ତେବେ ସେତେବେଳେ ପାଣିର ସମସ୍ୟା ଥିଲା। ଏପରିକି 1 କିଲୋମିଟର ଦୂରରୁ ଗରାରେ ପାଣି ଆଣି ସେ ଚାରାଗୁଡ଼ିକୁ ପାଣି ଦେଉଥିଲେ। ଫଳ ଚାଷ ସହ ସେ ଏବେ 2ଟି ବ୍ରଏଲର କୁକୁଡ଼ା ଫାର୍ମ ଓ ଗୋଟିଏ ଦେଶୀ କୁକୁଡ଼ା ଫାର୍ମ ଆରମ୍ଭ କରିଛନ୍ତି।
ତାଙ୍କର କାମ ହେଲା ସେ ସକାଳୁ ଉଠିବେ, ଗଛ ଗୁଡ଼ିକ କିପରି ଅଛି କ'ଣ ଅଛି ସେଗୁଡ଼ିକର ସେ ଭଲ ମନ୍ଦ ବୁଝି ସାରିଲା ପରେ ଯାଇ ଘର କାମ ଆରମ୍ଭ କରନ୍ତି। ପ୍ରତ୍ୟହ ପ୍ରାତଃକାଳରେ ସେ ନିଶ୍ଚିତ ତାଙ୍କ ଗଛ ଗୁଡ଼ିକ ଆସିକି ଦେଖିଯିବେ।
ଆମ୍ବ ପଣସ କତୁରୁ ବହୁତ କିଛି ଗଛ ଲଗେଇଛନ୍ତି। ଏବେ ପୁରା ସେଇଟା ବଗିଚାମୟ ହେଇଯାଇଛି, ପୁରା ଫଳ ବି ବହୁତ ବଢ଼ିଆ ହେଉଛି। ଆଉ ଆମେ ସବୁବେଳେ ତାଙ୍କ ପାଖରେ ଆମେ ଯାଇକି ଖିଆପିଆ କରୁ। ଆଉ କିନ୍ତୁ ସମସ୍ତେ ଯେଉଁମାନେ ତାଙ୍କ ଫଳ ନ ଖାଇଛନ୍ତି ସେମାନେ ନିଜକୁ ଧନ୍ୟ ମନେ କରିବେନି, ଆଉ ଯେଉଁମାନେ ଖାଇଛନ୍ତି ତାଙ୍କୁ କେବେ ଭୁଲି ପାରିବେନି।
ଏକ ଟାଙ୍ଗରା ଭୂଇଁକୁ ଶସ୍ୟ ଶ୍ୟାମଳା କରିବାରେ ସଫଳ ହୋଇଛନ୍ତି ବୀଣାପାଣି ସାହୁ। ନିଜ ଘର କାମ ସହିତ ଏଇ ଟାଙ୍ଗରା ପଡ଼ିଆରେ ସେ ଏବେ ନାନା କିସମର ଫଳ ଫୁଲ ଗଛ ଲଗାଇ ନିଜର ପରିବାରକୁ ଆତ୍ମନିର୍ଭରଶୀଳ କରିପାରିଛନ୍ତି। ବାର୍ଷିକ 3ରୁ 4 ଲକ୍ଷ ଟଙ୍କା ରୋଜଗାର କରି ସେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ହାଟଡିହିରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।